ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହଡ଼ପ ଘଟଣାକୁ ନେଇ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଥିବା ଲିଙ୍ଗରାଜଙ୍କ 1 ଏକର 115 ଡିସମିଲ ମୂଲ୍ୟବାନ ଜମି ହଡ଼ପ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ବେଆଇନ ଭାବରେ ଦଖଲ ଏବଂ ନିର୍ମାଣ କାମ ବିରୁଦ୍ଧରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ହାତରେ ପୋଷ୍ଟର, ବ୍ୟାନର ଏବଂ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି କର୍ମୀ।
ମହାପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ହଡ଼ପ କରିବା ଏବଂ ସେଠାରେ କନଷ୍ଟ୍ରକ୍ସନ କାମ ଆରମ୍ଭ କରିବାକୁ ଯେଉଁଭଳି ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ପ୍ରଶାସନ ପକ୍ଷରୁ 144 ଜାରି କରାଗଲା ଓ ଆଜି ବିଜେପି ପକ୍ଷରୁ ସେଠାରେ ବିରୋଧ ପ୍ରଦର୍ଶନ କରାଯାଉଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ବିମ୍, ଯେଉଁ ପିଲର ତିଆରି ପାଇଁ ଯେଉଁ ଗାତ ଖୋଳା ହେଇଥିଲା, ଯେଉଁ ଜମିର ମାଲିକ ଯିଏ କିଣିଛନ୍ତି ତାଙ୍କ ଗାତ ଖୋଳା ହେଇଥିଲା, ସେ ଗାତରେ ମାଟି ପୁରଉଛନ୍ତି ବିଜେପିର ମହିଳା କର୍ମୀମାନେ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛନ୍ତି। 144 ଜାରି ହେଇଛି, ପୋଲିସ ସେପଟରେ ଅଛନ୍ତି, କିନ୍ତୁ ତାପରେ ବି ଏ ଯେଉଁ ଗାତରେ ମାଟି ଭର୍ତ୍ତି କରାଯାଉଛି। ମ୍ୟାଡ଼ାମ, 144 ଜାରି, ତାପରେ ବି ଆପଣମାନେ ଭିତରକୁ ପ୍ରବେଶ କରିଛନ୍ତି ଆଉ ମାଟିକୁ ଭର୍ତ୍ତି କରୁଛନ୍ତି, କ'ଣ କହିବେ?
ଆଜ୍ଞା, କ'ଣ କହିବି, ଇଏ ହେଉଛନ୍ତି ଗୋଟେ ନବୀନ ବାବୁ ସରକାରଙ୍କର ଗୋଟେ ସ୍ୱଚ୍ଛଚାରିତା ସରକାର। ବହୁ ବର୍ଷ ଧରି କ୍ଷମତାରେ ବସିଲା ପରେ ବି ଆପଣ ଦେଖନ୍ତୁ, 102 କୋଟି ଟଙ୍କାର ବିକାଶୀକରଣ କରିବେ ବୋଲି ଏକାମ୍ର ଯୋଉ
କହିବାକୁ ଚାହିଁବି, ଆପଣମାନେ ବିରୋଧ କରୁଛନ୍ତି ଜମି
କରୁଛନ୍ତି, ସେ ମହାପ୍ରଭୁଙ୍କ ସମ୍ପତ୍ତିକୁ ହରିଲୁଟ କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ସମସ୍ତେ ଉତ୍ତରଦାୟୀ।
ଆଇନ ଅଛି ମ୍ୟାଡ଼ାମ, ଆଇନ ଅଛି, କୋର୍ଟରେ କେସ୍ ଚାଲିଛି, ତାପରେ ବି ଆପଣମାନେ ଜବରଦସ୍ତି
ସରକାରୀ ଦସ୍ତାବିଜ ଯେତେବେଳେ ତାର କାମ କରେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ଏ ଜନତା, ଏ ମାଟିର ମଣିଷ ହିଁ ଆହ୍ୱାନ କରେ। ଏ ମାଟିର ମଣିଷ ହିଁ ଗୋଟେ ପଲିଟିକାଲ ପାର୍ଟିକୁ ଆହ୍ୱାନ କରେ, ଯିଏକି ଆମକୁ ପ୍ରୋଟେକ୍ସନ ଦେଇପାରିବ।
ଆପଣ କ'ଣ କରୁଛନ୍ତି ଆଜି? ଆପଣ କ'ଣ କରୁଛନ୍ତି ଏଠାରେ? ଆପଣମାନେ ଆଜି କ'ଣ କରୁଛନ୍ତି?
ଆମେ ଏ କାମ କରେଇ ଦବୁନି। ଏ ମହାପ୍ରଭୁଙ୍କ ସମ୍ପତ୍ତି ଯେତେବେଳେ ସମସ୍ତଙ୍କ ଭାଗିଦାରକୁ, ସମସ୍ତଙ୍କ ହିତରେ ସେବାୟତ ସମ୍ପ୍ରଦାୟ ଯେତେକ ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ, ଆମର ବିଜେପିର ଉତ୍ତର ନେତୃତ୍ୱ ନେଉଥିବା ସମସ୍ତ ବ୍ୟକ୍ତି ଯେତେବେଳେ ସାମୂହିକ ଆଲୋଚନା ନ ହେବ, ଆପଣ ଦେଖିଥିବେ ବିକାଶୀକରଣ ନାଁରେ କୌଣସି ସାମୂହିକ ପ୍ରୋଜେକ୍ଟର କରିନାହାନ୍ତି, ଦେଇନାହାନ୍ତି ଦସ୍ତାବିଜ। ଯଦି କରିନାହାନ୍ତି, ତାହେଲେ ମୁଁ ଏଇଟା ଭାବୁଛି ଏଇଟା ନବୀନ ବାବୁ ସରକାରଙ୍କର ଗୋଟେ ଖେଳନା, ଗୋଟେ
ଉର୍ଦ୍ଧ୍ୱ ଜମି ଯୋଉ ହଡ଼ପ କରିବା ଉପରେ ଯୋଉ ମାମଲା ଏବେ କୋର୍ଟରେ ରହିଛି, ମୁଁ ସିଧା ଯିବାକୁ ଚାହିଁବି। ଆପଣ ଆଜି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ ହେଉଛି, କିନ୍ତୁ କେଉଁ ଆଧାରରେ କରୁଛନ୍ତି? କାରଣ ଅଲରେଡି ଆକୁ ପୋଲିସ ସିଜ୍ କରିସାରିଛି।
ଆପଣଙ୍କ ଖବର କାଗଜକୁ ମୁଁ ବ୍ରିଫ୍ କରିଛି। ଆପଣଙ୍କ ଏ ଘଟଣା ସମ୍ପର୍କରେ ଆପଣଙ୍କର ଯିଏ ବ୍ୟୁରୋ ଚିଫ୍ ସେ କରିଛି ଆପଣଙ୍କର ଏ କାଗଜ। ଆପଣଙ୍କର ଏଠି 144 ଏ ଯେଉଁ ଓଡ଼ିଶାର ଶାସନ ପ୍ରଶାସନର ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ଅନ୍ତତଃ ପୋଲିସ ଏ ଯାଏଁ 144 ଜାରି କରିନାହିଁ। ଆପଣ ଯାହାଫଳରେ ସେ ଖଣି ମାଫିଆକୁ ସୁଯୋଗ ଦିଆହେଇଥିଲା ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ବିଜେପି ପକ୍ଷରୁ କ'ଣ କରାଯାଉଛି?
ବିଜେପି ଆଜି ଯେତେବେଳେ ଶାସନ ନିଶ୍ଚେଷ୍ଟ ହେଇପଡ଼ିଛି, ଯେତେବେଳେ ପ୍ରଶାସନ ନିଶ୍ଚୁପ ହେଇଯାଇଛି, ଯେତେବେଳେ ଖଣି ମାଫିଆ ଗୋଟେ ଜବରଦସ୍ତ କାର୍ଯ୍ୟକ୍ରମ କରୁଛି, ବିଜେପି ତାର ପ୍ରତିବାଦ କରୁଛି। ଏଠି ଜମି, ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି ପାଣି ଲୁଟ୍ ପରେ ଆଜି
ତାର ପ୍ରତିବାଦ ଦୃଶ୍ୟ ଦେଖିବାକୁ ଚାହିଁବି। ଦିପଟ ଦୃଶ୍ୟ ଅଛି। ବିବାଦୀୟ ସ୍ଥଳୀ ଯେଉଁ ଜାଗା ରହିଛି, ତାକୁ ସେଇ ଜାଗା ଉପରେ ବିଜେପିର ଶତାଧିକ କର୍ମୀମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ତାରି ଭିତରେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବିମ୍ ରହିଛି, ଯେଉଁ ବିମ୍ ତିଆରି ହେବା ପାଇଁ, ପିଲର ତିଆରି ହେବା ପାଇଁ ଯେଉଁ ଗାତ ଖୋଳା ହେଇଥିଲା, ସେ ସମସ୍ତ ଗାତରେ ମହିଳାମାନେ ମାଟି ଭର୍ତ୍ତି କରୁଛନ୍ତି। ମାଟି ଭର୍ତ୍ତି କରିବା ଚିତ୍ର ବି ଦେଖିବାକୁ ଚାହିଁବି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। 1 ଏକରର 115 ଡିସମିଲ ଜାଗା ଉପରେ ଏବେ କୋର୍ଟରେ ମାମଲା ରହିଛି। କୁହାଯାଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ହେଉଛି ସେଇ ଜାଗା ଯାହାକୁ ଅତି ଚତୁରତାର ସହିତ ହଡ଼ପ କରାଯାଇଛି ଏବଂ ବିକ୍ରି କରିଦିଆଯାଇଛି ଏବଂ ପାଖାପାଖି 1 ଏକର 115 ଡିସମିଲ ଜାଗା ସମଗ୍ର ଅଞ୍ଚଳର ଉପରେ ରହିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ରହିଛି, ଅଧୀନ ରହିଛି। କିନ୍ତୁ ଏଇ କିଛି ଜାଗା ଉପରେ କୁ ଛାଡ଼ିଦେଲେ ଆଉ ଅନେକ ଜାଗା ଉପରେ ବିଲ୍ଡିଂ ତିଆରି ହୋଇସାରିଛି, ଆପାର୍ଟମେଣ୍ଟ ତିଆରି ହୋଇସାରିଛି। ଏବେ ତାରି ଭିତରେ ଆଜି ବିଜେପିର ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆପଣ ଦେଖିପାରୁଛନ୍ତି, ଗୋଟେ ଗୋଟେ ବିଜେପିର ମହିଳା ମୋର୍ଚ୍ଚାଙ୍କ ପାଖରୁ ଆରମ୍ଭ କରି ବିଜେପିର ନେତୃତ୍ୱ ମାନେ ଏକ ବିରାଟ ବିଶାଳ ରାଲି ବାହାର କରିଥିଲେ। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଖରୁ, ଏୟାରପୋର୍ଟ ପାଖ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରୁ ଏକ ରାଲି ବାହାରିଥିଲା। ପ୍ରଶାସନ ବିରୁଦ୍ଧରେ ନାରାବାଜି ହୋଇଥିଲା, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ନାରାବାଜି ହୋଇଥିଲା ଏବଂ ଯେଉଁ ବିବାଦସ୍ଥଳୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା ରହି ସେଠାରେ ଆସିକି କୁଶପୁତ୍ରିକା ଦାହ କରିଥିଲେ ଅଶୋକ ପଣ୍ଡାଙ୍କର, ମନ୍ତ୍ରୀ ଅଶୋକ ପଣ୍ଡା କୁଶ ଦାହ କରିଥିଲେ ବିଜେପି କର୍ମୀମାନେ। ଆଉ ବିଜେପିର ମହିଳା କର୍ମୀମାନେ ସେଇ ଜାଗାରେ ଆସିକି ମାଟି ଖୋଳା ହେଇଥିବା, ଘର ତିଆରି ପାଇଁ ଖୋଳା ହେଇଥିବା ଗାତରେ ମାଟି ଭର୍ତ୍ତି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।